ରାସ୍ତାରେ ଯାଉଥିବା ବେଳେ ଗଛ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ପଦ୍ମାପୁର ଝୁଲା ବ୍ରିଜ୍ ନିକଟସ୍ଥ ଡ୍ରାଇପାଙ୍ଗା ନିକଟରେ ଗଛ ପଡ଼ି ବ୍ୟକ୍ତିଙ୍କ ମୃତ୍ୟୁ ସୂଚନା ମିଳିଛି। କ୍ଷତିପୂରଣ ଦାବିରେ ଅଞ୍ଚଳବାସୀ ରାସ୍ତାରୋକ କରିଛନ୍ତି। 59 ନମ୍ବର ଜାତୀୟ ରାଜପଥ ବାଲିଗୁଡ଼ା ଗାନ୍ଧୀ ଛକରେ ଶବ ରଖି ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସୂଚନା ଅନୁସାରେ ବାରଖମା ଗ୍ରାମର ଆଦାମ ଦିଗାଲ ନାମକ ଜଣେ ବ୍ୟକ୍ତି କୌଣସି କାମରେ ସାଉଟିକିଆ ଗ୍ରାମକୁ ଯାଉଥିବା ବେଳେ ପଦ୍ମାପୁରର ଝୁଲା ବ୍ରିଜ୍ ନିକଟସ୍ଥ ଡ୍ରାଇପାଙ୍ଗା ନିକଟରେ ରାସ୍ତା କଡ଼ରେ କୌଣସି ବ୍ୟକ୍ତି ଗଛ କାଟୁଥିବା ବେଳେ ସେହି ରାସ୍ତା ଦେଇ ମୋଟର ସାଇକେଲ ଯୋଗେ ଯାଉଥିବା ଆଦାମଙ୍କ ଉପରେ ଗଛଟି ପଡ଼ିଯାଇଥିଲା। ଫଳରେ ଆଦାମ ଗୁରୁତର ଆହତ ହୋଇ ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ଘଟଣାର ସଠିକ୍ ତଦନ୍ତ କରିବା ସହ ମୃତ୍ୟୁବରଣ କରିଥିବା ଆଦାମଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଞ୍ଚଳବାସୀ।
ଜଣେ ଏଣ୍ଟ୍ରି କରିବା ସମୟରେ ଆଉ ସେ ଗଛଟା ତାଙ୍କ ଉପରେ ପଡ଼ୁଛି ଆଉ ତତ୍କ୍ଷଣାତ୍ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଆଜ୍ଞା, 10ଟା ସମୟର ଘଟଣା ଏଇଟା। ଆମେ ଯେତେବେଳେ ଖବର ପାଇଲୁ, ସେ ଜାଗାକୁ ଗଲୁ। ସେଇ ଜାଗାରେ ମଧ୍ୟ ବସି ଆମେ ଡିମାଣ୍ଡ ରଖିଲୁ ଏବଂ ବନ ବିଭାଗ ସେ ଜାଗାକୁ ଯାଇଥିଲେ, ବ୍ଲକ ପ୍ରଶାସନ ସେ ଜାଗାକୁ ଯାଇଥିଲେ, ପୋଲିସ ଅଧିକାରୀମାନେ ସେ ଜାଗାକୁ ଯାଇଥିଲେ ଏବଂ ଆମମାନଙ୍କର ଦାବି ଡିମାଣ୍ଡ ଥିଲା ଯେ ଏହି ପ୍ରକାର ଭାବରେ କି ପ୍ରକାର ଏ ଅବ୍ୟବସ୍ଥା ହେଲା।
ବାଲିଗୁଡ଼ାରୁ ଇମାନୁଏଲ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।